ମୋ ନାଁ ଶ୍ରାବଣୀ ନାୟକ। ମୁଁ ଜଣେ ଆଶାକର୍ମୀ ଅଟେ। ମୁଁ ଢେଙ୍କାନାଳ ଜିଲ୍ଲା ଭୁବନ ଅନନ୍ତପୁରରୁ କହୁଛି। ପ୍ରଥମେ ମୁଁ ଏ ଏଞ୍ଜେଲ୍ ଥେରାପି ଫେସବୁକ୍ରୁ ଦେଖିବା ପାଇଁ ପାଇଲି। ଗୁରୁ ଭେଙ୍କଟେଶ ସାର୍ ଯେଉଁ ସବୁ କଥା ଫେସବୁକ୍ରୁ କହୁଥିଲେ, କ'ଣ ଆପଣ ବାକି କରଜରେ ବୁଡ଼ିକି ଅଛନ୍ତି କି? ଆପଣଙ୍କର ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି କି? ଆପଣଙ୍କର ବହୁ ଦିନ ଧରି ଅଟକି କାମ ଅଟକି ରହିଛି କି? ଏଇସବୁ କଥା ମୋ ଜୀବନରେ, ମାନେ ମଣିଷ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଛି, ସବୁବେଳେ ଲାଗି ରୁହେ, ସାର୍ ସେଇ ସବୁ କଥା ଗୁଡ଼ିକ କହୁଥିଲେ। ସମସ୍ୟା ଯାହା ଲାଗି ରହିଛି, ସେସବୁ କଥା ଗୁଡ଼ିକ କହୁଥିଲେ। ଗୁରୁଜୀ ଯାହା କହିଲେ, ସେସବୁ ମୋ ଜୀବନରେ ପରିପୂର୍ଣ୍ଣ ହୋଇକି ରହିଛି। ଗତ 17 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏମିତି ମୁଁ କରଜରେ ବୁଡ଼ିକି ଅଛି। ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି, ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ବି ଲାଗି ରହିଛି। ତେଣୁ ଗୁରୁଜୀଙ୍କର ଏସବୁ କଥା ଶୁଣି ମୁଁ ମନସ୍ଥ କଲି, ଏହି କୋର୍ସ ଦ୍ୱାରା ଯଦି ମୋର କିଛି ସମସ୍ୟା ସବୁ ଦୂର ହୋଇପାରିବ, ସେଥିପାଇଁ ମୁଁ ଏହି ଏଞ୍ଜେଲ୍ ଥେରାପିରେ ନାଁ ରେଜିଷ୍ଟ୍ରେସନ କରିଲି। ଫ୍ରି ୱେବିନାର କ୍ଲାସ୍ରେ ଯୋଗ ଦେଲି। ତା ସହିତ 6 ଦିନ କୋର୍ସ ମଧ୍ୟ କରିଲି। ଦ୍ୱିତୀୟ ଦିନ, 6 ଦିନର କୋର୍ସ ମଧ୍ୟରୁ ଦ୍ୱିତୀୟ ଦିନ ମୋ ସହିତ ମିରାକଲ ହେଲା। ସକାଳ 9ଟା 10ଟାରେ ମୁଁ ଏଞ୍ଜେଲମାନଙ୍କୁ ମନେ ମନେ ସ୍ମରଣ କଲି। ଅଚାନକ ଆମ ବାଡ଼ିରେ ଏତେ ପ୍ରଜାପତି ଦେଖାଦେଲେ। ତା ସହିତ ଗୋଟେ ଛୋଟ ଅଦ୍ଭୁତ ଚଢ଼େଇ, ମାନେ ତାର ତା ମୁଣ୍ଡରେ ଏମିତି ମୁକୁଟ ଫକୁଟ ଭଳିଆ ଗୋଟେ ହେଇଛି ପୁରା। ମୁଁ ଏମିତିଆ ଚଢ଼େଇ କେବେ ବି ମୁଁ ଦେଖିନଥିଲି। ଦେଖାଦେଲେ ଏମିତି ପୁରା 15ରୁ ଅଧିକ ପ୍ରଜାପତି, ଛୋଟ ବଡ଼ ଏମିତି ସବୁ ଦେଖାଦେଲେ। 2 ମିନିଟ୍ 3 ମିନିଟ୍ ପରେ ଆଉ କେହି ଚଢ଼େଇ ନାହିଁ, ପ୍ରଜାପତି ନାହାନ୍ତି, କେହି ନାହାନ୍ତି, ଏମିତି ଆଉ ନାହାନ୍ତି। ମୁଁ ମନେ ମନେ ଭାବିଲି, ନାହିଁ, ଏମାନେ ଏଞ୍ଜେଲ। ଆଉ ସେମାନେ ମୋତେ ତାଙ୍କ ଉପସ୍ଥିତି ଦେଖେଇଲେ, ମୋତେ ବହୁତ ଖୁସି ଲାଗିଲା। ତା ସହିତ ଦିନକୁ ଦିନ ମୁଁ 6 ଦିନ ଯେତିକି କ୍ଲାସ୍ କଲି, ଦିନକୁ ଦିନ ଅଧିକ ମୋତେ ଚେଞ୍ଜେସ୍ ମୋ ଭିତରେ ଆସିଲା। ମୋ ଯେଉଁ ଡିପ୍ରେସନରେ ମୁଁ ରହୁଥିଲି, ସବୁଠୁ ବେଶୀ ନିଆରା ମେଡ଼ିଟେସନ୍ କ୍ଲାସ୍। ମେଡ଼ିଟେସନ୍ କ୍ଲାସ୍ରେ ମାନେ ମେଡ଼ିଟେସନ୍ କଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇକି କୁଆଡ଼ୁ ଚିନ୍ତା, ଡିପ୍ରେସନ୍ ସବୁ ଉଭାନ ହେଇଗଲା, ପୁରା କୁଆଡ଼ୁ ଉଭାନ ହେଇଗଲା। ଏତେ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍, ମନ ଆଉ ମନ ପୁରା ଶାନ୍ତ, ମନ ଆଉ ମୁଣ୍ଡ ପୁରା ଯେଉଁ ସବୁବେଳେ ଜାମ୍ ହେଇକି ରହୁଥିଲା, ପୁରା ଏତେ ଭଲ ଲାଗିଲା, ଯେମିତି ଡିପ୍ରେସନରୁ ବାହାରିକି ଯେମିତି ଅଲଗା ଦୁନିଆରେ ମୁଁ ଅଛି, ମୋତେ ସେଇଭଳିଆ ଅନୁଭବ ସବୁ ହେଲା। ତା ସହିତ ଏଞ୍ଜେଲମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲି, ମୁଁ କିଛି ଶିଖିଲି। ଏଞ୍ଜେଲ ମାନେ କେମିତି ଆମକୁ ସାହାଯ୍ୟ କରିବେ, ସେସବୁ ମୁଁ ସବୁ ଶିଖିଲି। ଏଞ୍ଜେଲମାନଙ୍କ ଦ୍ୱାରା ଆମେ ଆମ ପରିସ୍ଥିତିକୁ ଉନ୍ନତି କରିପାରିବା, ଆମ ଜୀବନକୁ ପରିବର୍ତ୍ତନ କରିପାରିବା, ଏସବୁ ମୁଁ ଶିଖିଲି। ଆପଣମାନେ ଯଦି ଏଇ କୋର୍ସରେ ଜଏନ୍ କରିବେ, ନାଁ ରେଜିଷ୍ଟ୍ରେସନ କରିକିନା, ଏଞ୍ଜେଲ ଥେରାପିର ନାଁ ରେଜିଷ୍ଟ୍ରେସନ କରିକି ଆପଣଙ୍କର ଯାହା ଯାହା ସମସ୍ୟା ଅଛି ସବୁ ସମାଧାନ କରିପାରିବେ ଆଉ ଗୋଟେ ନୂଆ ଦୁନିଆ ଦେଖିବେ।